ଲଗାଣ ବର୍ଷାରେ ବେହାଲ କପ୍ତିପଦା। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିବା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବିଭିନ୍ନ ଗାଁରେ ଲୋକଙ୍କ ଘରେ ପାଣି ପଶିଛି ତ ଆଉ କେଉଁଠି ଘର ଦବିଯାଇଛି। ଶାଳଚୁଆ ପଞ୍ଚାୟତ କଲୋନୀ ସାହିର ପ୍ରାୟ 9ରୁ 10ଟି ଘର ଭିତରେ ପଶିଛି ପାଣି। ଘରେ ପାଣି ପଶିବା କାରଣରୁ ମାଟି ଘର ଦବିଛି ତ ଆଉ କେଉଁଠି ମାଟି ଘରର କାନ୍ଥ ବର୍ଷା ପାଣିରେ ଭୁଶୁଡ଼ି ପଡ଼ିଛି। ଏବେ ସୁଦ୍ଧା ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
3-4 ଦିନ ହେଲାଣି ବର୍ଷା ହେଇକି ପୋଖରୀ ବାଡ଼ ସବୁ ପୁରିକି ଇଏ ହେଇଗଲାଣି। ତବେ କାନ୍ଥ ଗଡ଼ି ପଡ଼ିଲାଣି। ତାଙ୍କର ରାତିରେ ଶୋଇଥିବା ଅବସ୍ଥାରେ ପରଦିନ କାନ୍ଥ ଗଡ଼ି ଯାଇଛି। ଗଡ଼ିଗଲା ପରେ ସିଏ 2 ଦିନ 3 ଦିନ ହେଲାଣି ସେ ଉପାସରେ ରହିଛନ୍ତି। ସରକାର ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ଦରକାର ତାଙ୍କ ପାଇଁ। ଛୁଆ ପିଲା ତାଙ୍କର କହିତେ ମାନେ ମା ଝିଅ 2 ଜଣ, 2 ଜଣ ରାତି ସାରା କି ଛୁଆ ଦୁଇଟା ରାତି ସାରା ଚାହିଁକି ବସିଛନ୍ତି।
ଘର ପାଣି କାନ୍ଥ ଖସି ଯାଇଛି। ବର୍ଷା ହେଇଛି ଜୋରୁ, 3-4 ଦିନ ହେଲାଣି। 3-4 ଦିନ ହେଲାଣି ବର୍ଷାର କାନ୍ଥ ଖସି ଯାଇଛି। ହଁ, ଚାରିଆଡ଼େ ବାହାର ଗୋଟା ପାଣି ପୁରି ଯାଇଛି। ସରକାର ଯାହା ଦେବେ, ସାହାଯ୍ୟ ଦେବେନି ନା? ଘର ଦ୍ୱାର ତ ନାହିଁ, ମାଟି ଘର କରି ରହିଛୁ। ସେ ବର୍ଷ ଦିନ ଖସି ଯାଉଛି।